ମୋ ସରକାର, ମୋ ବସ୍, ମୋ ସାଇକେଲ ଏବଂ ମୋ ଜଙ୍ଗଲ ପରେ ଏବେ ଖତ ଯୋଜନା ଆରମ୍ଭ ହୋଇଛି। ମୋ ଖତ ଯୋଜନାଟି ଏବେ ଆରମ୍ଭ ହୋଇନାହିଁ। ଗତ ବର୍ଷଠାରୁ ଏହା କାର୍ଯ୍ୟକାରୀ ହେବ ବୋଲି କୁହାଯାଇଥିଲା। ତେବେ ବିଳମ୍ବରେ ହେଲେ ବି ଗତ ମାସ ଏନେଇ ଜୈବିକ ଖତର ଏକ ଆଉଟଲେଟ୍ ଭୁବନେଶ୍ୱରଠାରେ ମୁଖ୍ୟ ଶାସନ ସଚିବ ଉଦ୍ଘାଟନ କରିଛନ୍ତି। ଲୋକମାନଙ୍କଠାରୁ ଅଳିଆ କିଣାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। କଟକ ମହାନଗର ନିଗମ ପ୍ରଥମେ ଆରମ୍ଭ କରିବ ବୋଲି କୁହାଯାଇଥିଲା। ସେହି ଅନୁସାରେ କଟକରେ ଦୁଇଟି ଅଲଗା ଅଲଗା ଡଷ୍ଟବିନ୍ରେ ଲୋକେ ଶୁଖିଲା ଏବଂ ଓଦା ଅଳିଆ ରଖିବା ପାଇଁ କୁହାଯାଇଥିଲା। ତେବେ ସିଏମ୍ସି କର୍ତ୍ତୃପକ୍ଷ ପଇସା ଦେଇ ଏହା ଲୋକଙ୍କଠାରୁ କିଣିବେ ବୋଲି କୁହାଯାଇଥିଲେ ମଧ୍ୟ ତାହା ଏଯାଏଁ ଆରମ୍ଭ କରାଯାଇ ନାହିଁ। ସେପଟେ ଓଦା ଅଳିଆରୁ କମ୍ପୋଷ୍ଟ ଖତ ବାହାର କରିବା ପାଇଁ ଭୁବନେଶ୍ୱରର ବିଭିନ୍ନ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ବୋଲି କୁହାଯାଇଥିଲା। ଏହାଦ୍ୱାରା ଲୋକମାନଙ୍କୁ, ଖାସ କରି ମହିଳାଙ୍କୁ ନିଯୁକ୍ତି ମିଳିବ ବୋଲି ସରକାର ବାହାସ୍ଫୋଟ ମାରିଥିଲେ। ଏପରିକି ବିଧାନସଭାରେ ସରକାରୀ ତଥ୍ୟ ଦିଆଯାଇଥିଲା। ପରିବେଶ ସମ୍ପର୍କିତ ଗୃହ କମିଟିରେ ଏ ବିଷୟରେ ବାଚସ୍ପତିଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ଶୁଣନ୍ତୁ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଏନେଇ କ'ଣ କହୁଛନ୍ତି।
ଅର୍ବାନ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ସେମାନେ ସହର, ଏନ୍ଏସି, ମ୍ୟୁନିସିପାଲିଟି, କର୍ପୋରେସନ ସେଇଥିରେ ଥିବା ଗାର୍ବେଜ୍ ଅନ୍ୟାନ୍ୟ ଯେଉଁ କ୍ଲିନ୍ କରିବା ପାଇଁ ବର୍ତ୍ତମାନ ସାହି ସାହି ଭିତରେ କମ୍ୟୁନିଟି ୱେରେ ଘରର ଆବର୍ଜନା କେମିତି କଲେକ୍ସନ୍ ହେଉଛି ଏବଂ ତାକୁ କେମିତି ନେଇକି ଦୂର ଦୂରାନ୍ତରେ ପକା ହେଉଛି। ବର୍ତ୍ତମାନ 2 ବର୍ଷ ହେଲା ସହର ଭିତରେ ପ୍ରତି 3ଟା 4ଟା ୱାର୍ଡ଼କୁ ନେଇକରି ଗାର୍ବେଜ୍ ଗୁଡ଼ାକ ଖାଲି ଜାଗା ଦେଖିକି ତାକୁ ଖତରେ ପରିଣତ କରାହେଉଛି। ମୋ ଖତ ବୋଲି ଗୋଟାଏ ସବଜେକ୍ଟ ନିଆହେଇଛି। ଏମିତି ସେମାନେ ତାଙ୍କର ଯାହା ଯାହା ସବୁ ପ୍ରୋଜେକ୍ଟ ରାଜ୍ୟରେ କ'ଣ କରୁଛନ୍ତି କ'ଣ ନାହିଁ ଏକଥା କହିଲେ।
ସରକାର ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ଏହାର ସଠିକ୍ କାର୍ଯ୍ୟକାରିତା ନେଇ କେହି ନିଘା ଦେଉନାହାନ୍ତି। ସେଥିପାଇଁ ତ ସରକାର ସବୁବେଳେ ଗୋଲାପୀ ଚିତ୍ର ଦେଖାଉଛନ୍ତି ବୋଲି ବିରୋଧୀ ତାନା ମାରିଛନ୍ତି।
ଆଜିର କାର୍ଯ୍ୟକ୍ରମ ଅନୁଯାୟୀ ଓଡ଼ିଶାରେ କ'ଣ ସବୁ କରାଯାଉଛି ପରିବେଶ ସୁରକ୍ଷା ପାଇଁ, ତାର ଗୋଟେ ଗୋଲାପୀ ଚିତ୍ର ଆଜି ଦେଖାଉଥିଲେ। ସେ ଯେଉଁ ଚିତ୍ର ଦେଖାଉଥିଲେ, ସେ ଯଦି କାର୍ଯ୍ୟକାରୀ ହେବ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ହେବ। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ହେଲା ଯେ ସେ ଖାଲି କାଗଜ କଲମରେ ରହିଯାଉଛି, ଯାହା କରିବା କଥା ତାହା ହେଉନାହିଁ।
ମୋ ସରକାର ଅଧୀନରେ ବିଭିନ୍ନ ବିଷୟ ଆସୁଛି। ଖତ ଠାରୁ ଆରମ୍ଭ କରି ଜଙ୍ଗଲ ପର୍ଯ୍ୟନ୍ତ ଅନେକ ବିଭାଗ ଏଥିରେ ସାମିଲ ହେଲେଣି। କିନ୍ତୁ କେବଳ ବାହାଦୁରୀ ନେବା ପାଇଁ ଯୋଜନା ସବୁ ସରକାର ଏଭଳି ଘୋଷଣା କରୁଛନ୍ତି ନା ପ୍ରକୃତରେ କାମ ହେଉଛି, ତାହାହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।